କେନ୍ଦ୍ରାପଡ଼ା ନବନିର୍ମାଣ କୃଷକ ସ୍ୱରାଜ ସଂଗଠନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟଶ୍ଚିତ ସତ୍ୟାଗ୍ରହ। ଓଡ଼ିଶାରେ ଚାଲିଥିବା ଅପାରଗ ସରକାର କୁଶାସନ ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଗତ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଅନଶନରେ ବସିଥିଲା ବେଳେ ତାଙ୍କ ଅନଶନକୁ ସମର୍ଥନ ଜଣାଇ ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟଶ୍ଚିତ ସତ୍ୟାଗ୍ରହ ପାଳନ କରୁଛି ନବନିର୍ମାଣ କୃଷକ ସଂଗଠନ, ଯାହାକି ବର୍ତ୍ତମାନ ନବନିର୍ମାଣ ସ୍ୱରାଜ ସରକାର ନାମରେ ସଂଗଠନ ରୂପାନ୍ତର ହୋଇଛି। ଏମାନଙ୍କର ତିନୋଟି ପ୍ରମୁଖ ଦାବି ହେଲା ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି। ଏହି ସତ୍ୟାଗ୍ରହରେ ଉପଦେଷ୍ଟା ଦାଶରଥୀ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ସଂଯୋଜକ ଶିଶିର କୁମାର ଓଝା, ସହସଂଯୋଜକ ଦୋଳଗୋବିନ୍ଦ ସାହୁ, ଜିଲ୍ଲା ସଂଯୋଜକ ଅଙ୍କୁର ପଲାଇ, କେନ୍ଦ୍ରାପଡ଼ା ବ୍ଲକ ସଂଯୋଜକ ରବୀନ୍ଦ୍ର କୁମାର ମହାପାତ୍ର, ହୃଷିକେଶ ନାୟକ, ରାମଚନ୍ଦ୍ର ରାଉତ, ଜୟନ୍ତ ଲେଙ୍କା, ଅନ୍ତର୍ଯାମୀ କୁଣ୍ଡ, ଉଦୟଭାନୁ ସାହୁ, କୁଳମଣି ଦାସ ପ୍ରମୁଖ ସତ୍ୟାଗ୍ରହରେ ସାମିଲ ହୋଇଥିଲେ।
ବିଜୁ ପଟ୍ଟନାୟକ 7 ଜାଗାରେ ହାରିଲା ପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କୁ ଜିତେଇଲୁ, ରାଜନୈତିକ ନୂଆ ଜୀବନ ଦେଲୁ। କିନ୍ତୁ ତାଙ୍କୁ ଭଲ ପାଇକିରି ଆମେ ଭୋଟ ଦେଇଥିଲୁ, କିନ୍ତୁ ସିଏ 5 ବର୍ଷ ସରକାର ଗଢ଼ି ପାରିନଥିଲେ। କିନ୍ତୁ ତାଙ୍କର ପୁଅ, ତାଙ୍କ ନାଁ ବିଜୁ ଜନତା ଦଳ କହି ଯେ ଏଭଳି ଅଯୋଗ୍ୟ ପୁଅ ଯିଏକି ରାତିରେ ମାନେ ମଦ ଖାଇ ଶୋଇବେ, କିନ୍ତୁ କ୍ଲାଇଭ୍ ଯେମିତି କିରାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲେ, ବର୍ତ୍ତମାନ ସେଇ ଯେ ପାଣ୍ଡିଆନ ଜଣେ କିରାନୀ ସେ ଶାସନ କରୁଛନ୍ତି। ଆମେ ଯେଉଁ MLA ମନ୍ତ୍ରୀ ସବୁ ବାଛିଛୁ ଭୋଟ ଦେଇକିରି, ସେମାନେ ଆସିବେ ରାତିରେ ସଜସୁଜା କରିବେ, କିନ୍ତୁ ପାଣ୍ଡିଆନ ଆସିକିରି ସଭା କରିବେ। ସେଥିପାଇଁ ଆମେ ନବନିର୍ମାଣ ସ୍ୱରାଜ ସରକାର ସେଥିପାଇଁ ସତ୍ୟାଗ୍ରହ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଏଠି କେନ୍ଦ୍ରାପଡ଼ା ବସିଛୁ। କିନ୍ତୁ ଆମର ନେତୃତ୍ୱ ଯିଏ ଅକ୍ଷୟ କୁମାର 9ରୁ 15 ପର୍ଯ୍ୟନ୍ତ, ଅଗଷ୍ଟ 15 ପର୍ଯ୍ୟନ୍ତ ସେ ଭୁବନେଶ୍ୱରରେ ବସିଛନ୍ତି। ତାଙ୍କୁ ସମର୍ଥନ କରି ଆଜି ଆମେ ଏଠି ଜିଲ୍ଲାପାଳଙ୍କ ଅଫିସରେ ତାଙ୍କୁ ସମର୍ଥନ କରି ଆମେ ବସିଛୁ।
ପ୍ରାୟଶ୍ଚିତ ସତ୍ୟାଗ୍ରହ ହେଉଛି ଏଇଆ, ଆପଣମାନେ ଜାଣିଛନ୍ତି ମଣିଷ ପାପ କଲେ ତାପରେ ପ୍ରାୟଶ୍ଚିତ ହୁଏ। ଭୁଲ କାମ କଲେ, ପାପ କଲେ, ଆପଣ ଅଳ୍ପ ବହୁତ ଜାଣିଛନ୍ତି। ତେଣୁ ଆମେ 24 ବର୍ଷ ଧରି ବିଜେଡ଼ି ଦଳ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକି ଭୋଟ ଦେଇ ଯେଉଁ ପାପ କରିଛୁ, ସେ ପାପର ଆଜି ପ୍ରାୟଶ୍ଚିତ ହେଉଛନ୍ତି। ଆମର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଅନଶନରେ ବସିଛନ୍ତି ମାଷ୍ଟର କ୍ୟାଣ୍ଟିନରେ 9 ତାରିଖ କ୍ରାନ୍ତି ଦିବସରୁ 15 ତାରିଖ ପର୍ଯ୍ୟନ୍ତ। ତେଣୁ ଆମକୁ ନିର୍ଦ୍ଦେଶ ଅଛି, ଆଜି ଏ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର 30ଟା ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମ ଜିଲ୍ଲାରେ କମ୍ ଲୋକ ସଂଖ୍ୟା ଥିବାରୁ ଟିକେ ଆମେ ଅଳ୍ପ ଲୋକ ଆସିଛୁ। କିନ୍ତୁ ଜଗତସିଂହପୁର ଦେଖନ୍ତୁ, ଆପଣ ବର୍ତ୍ତମାନ ଭିଜୁଆଲ୍ ଦେଖନ୍ତୁ, 300 ଲୋକ ସେଠି ବସିଛନ୍ତି, ଭଦ୍ରକରେ 200 ଲୋକ ବସିଛନ୍ତି, ଯାଜପୁରରେ 200 ଲୋକ ବସିଛନ୍ତି। ଏଭଳି ସବୁ ଜିଲ୍ଲାରେ ଲୋକ ଅଧିକ ଅଛନ୍ତି। ଆମ ଜିଲ୍ଲା ଟିକେ ଆମ ସଂଖ୍ୟା କମ୍, ଚାଷବାସ ଲାଗିଛି, ତେଣୁ ଆମେ ଲୋକଙ୍କୁ ଆଣିପାରୁନୁ। ଏ ତ ରାଜନୈତିକ ଦଳ କଥା ନୁହେଁ। ରାଜନୈତିକ ଦଳମାନେ ଗାଡ଼ି ମଟରରେ ବୋହି ଆଣିବେ, ଖାଇବା ପିଇବାକୁ ଦେବେ, ତାଙ୍କ ପାଇଁ ସେ ଲୋକ ଜମେଇଯିବେ। କିନ୍ତୁ ଆମର ତ ସେ ବ୍ୟବସ୍ଥା ନାହିଁ। ତେଣୁ ଆମେ ନିଜ ପକେଟରେ ଖର୍ଚ୍ଚ କରି, ହାତରୁ ଖର୍ଚ୍ଚ କରି ଏଠିକି ଆମେ ଆସିଛୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।